ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ସ୍ଥିର କରିଥିବେ। କିଛି ଜରୁରୀ ଲକ୍ଷ୍ୟ ଭିତରେ ପିଲାଙ୍କ ପାଠପଢ଼ା, ତାଙ୍କର ବିବାହ ବି ସାମିଲ ଥାଏ। କିଭଳି ଆପଣଙ୍କ ପିଲାଙ୍କୁ ସବୁଠୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବେ, ମାନେ ଯାହା ଆପଣ ଭାବନ୍ତି କି ପୁରା ବେଷ୍ଟ ସ୍କୁଲରେ ମୁଁ ପାଠ ପଢ଼େଇବି ଆଉ ବାହାଘର କରେଇବି, ସିଏ ବି ପୁରା ତାମଝାମରେ, ମାନେ ଆମର ଇଣ୍ଡିଆନ୍ କଲଚର ଯାହା କୁହେ ଯେ ଯେଉଁଭଳି ଭାବେ ଆମେ ପୁରା ଧୁମଧାମରେ ବାହାଘର କରେଇବୁ ନିଜ ପିଲାଙ୍କର, ଏବଂ ଇଏ ସବୁ ପିତାମାତାଙ୍କର ଲକ୍ଷ୍ୟ ଥାଏ। ତେବେ ଏଇ ଦୁଇଟି ପ୍ଲାନ୍ ପାଇଁ ଆପଣ ପ୍ଲାନିଂ କରିଛନ୍ତି କି? ହୋଇପାରେ କିଛି ବ୍ୟକ୍ତି ପ୍ଲାନିଂ କରିଥିବେ, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି ଆଉ ଆଜିର ଏପିସୋଡ ଦେଖୁଛନ୍ତି, ସେମାନଙ୍କ ପାଇଁ ୟା ହେଉଛି ପ୍ରକୃତ ସମୟ। କାରଣ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ପ୍ଲାନ୍ କରିବା ପିଲାଙ୍କ ଭବିଷ୍ୟତ ପାଇଁ ନିବେଶ କିଭଳି କରିବେ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, କିଏ ବି ନିଜର ପୋର୍ଟଫୋଲିଓ ସେଟ୍ କରେ ତ ମନ ଭିତରେ ଦ୍ୱନ୍ଦ୍ୱ ଥାଏ, ପ୍ରଶ୍ନ ଥାଏ, ଆଶଙ୍କା ଥାଏ ଆଉ ପ୍ଲାନିଂ ଥାଏ ଯେ ରିଟାୟାରମେଣ୍ଟ ପ୍ଲାନ୍ କରିବି, ନିଜର ବାହାଘର ପ୍ଲାନ୍ କରିବି ଏବଂ ବାହା ହେଲା ପରେ ଛୁଆ ଚିନ୍ତା। ମାନେ ଆଜିକାଲି ଯେଉଁଭଳି ଭାବେ ବ୍ୟୟବହୁଳ ହେଉଛି ପିଲାଙ୍କର ପାଠପଢ଼ା, ଖୁବ୍ ଏକ୍ସପେନ୍ସେସ୍ ବଢ଼ିଯାଇଛି, ତ ଆପଣ ଭାବୁଛନ୍ତି ୟାକୁ ନେଇକି ଚିନ୍ତା କରିବା ଏବଂ ୟାକୁ ନେଇ ନିବେଶ କରିବା କ'ଣ ନିହାତି ଜରୁରୀ?
ଦେଖନ୍ତୁ, ଯଦି ଆମେ ଦେଖିବା ଜଣେ ଗୋଟେ ପୁଅର କିମ୍ବା ଝିଅର ପାଠପଢ଼ାକୁ ଦେଖିବା, ଏଇଟା ଗୋଟେ ଭାରତୀୟମାନଙ୍କ ପାଇଁ ଗୋଟେ ପ୍ରଥମ ଲକ୍ଷ୍ୟ, ପ୍ରତ୍ୟେକ ମାନେ ପରିବାର ପାଇଁ ଗୋଟେ ପ୍ରଥମ ଲକ୍ଷ୍ୟ।
ଆଜ୍ଞା।
କିନ୍ତୁ ଯଦି ଶିକ୍ଷା କ୍ଷେତ୍ରକୁ ଲକ୍ଷ୍ୟ କରିବେ, ବିଗତ 10-15 ବର୍ଷ ଭିତରେ ଯେକୌଣସି ଆପଣ ଇଞ୍ଜିନିୟରିଂ କରନ୍ତୁ, MBA କରନ୍ତୁ, ଡାକ୍ତରୀ ପାଠ ପଢ଼ନ୍ତୁ, ଯେକୌଣସି ଗୋଟେ ପାଠ ପଢ଼ନ୍ତୁ, ବହୁତ ଗୁଡ଼ିଏ ପଇସାର ଆବଶ୍ୟକତା ରହିଛି। ଗୋଟେ ସାଧାରଣ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯଦି 2005 ମସିହାକୁ 7 ମସିହାକୁ ଯିବେ, IIM ଅହମ୍ମଦାବାଦର କୋର୍ସ ଫି ଥିଲା 5 ଲକ୍ଷ ଟଙ୍କା। କିନ୍ତୁ 2017-18 ବ୍ୟାଚ୍ର IIM ଅହମ୍ମଦାବାଦର କୋର୍ସ ଫି ହେଉଛି 19,50,000 ଟଙ୍କା। ଏଠି ଅନୁମାନ କରନ୍ତୁ ଯେ ପାଖାପାଖି 10 ବର୍ଷ ଭିତରେ, 2007ରୁ 2017-18 ବ୍ୟାଚ୍ ପାଇଁ 10 ବର୍ଷ ଭିତରେ 4 ଗୁଣା ପଇସା, 5 ଲକ୍ଷଟା ପାଖାପାଖି 20 ଲକ୍ଷ ଟଙ୍କା ଆବଶ୍ୟକତା ରହୁଛି। କିନ୍ତୁ ଯଦି ଆମେ ପ୍ରକୃତରେ ପ୍ରଥମରୁ ଯେତେବେଳେ ଛୁଆ ଜନ୍ମ ହେଉଛି, ବର୍ଷେ 2 ବର୍ଷ ଭିତରେ ଯଦି ପ୍ରକୃତରେ ଆମେ ଗୋଟେ ପ୍ରପର ପ୍ଲାନିଂ ବା ପ୍ରପର ଗୋଟେ ଆର୍ଥିକ ଯୋଜନା ତିଆରି ନ କରିବା, ହୁଏତ ଏ ଯେଉଁ ପଇସା ଭବିଷ୍ୟତରେ ଆପଣଙ୍କର ଆବଶ୍ୟକତା ହେବ, ଆପଣ ତିଆରି କରିବା ବା ସେଇ ଲକ୍ଷ୍ୟଟାକୁ ଆଚିଭ୍ କରିବା ବହୁତ ଗୋଟେ କଷ୍ଟ ହେବ।
ମାନେ ଆପଣ କହୁଛନ୍ତି କି ନିହାତି ଜରୁରୀ?
ନିହାତି ଜରୁରୀ।
ଓକେ, କିନ୍ତୁ ଭାଇଟାଲ ପଏଣ୍ଟ ସବୁ କ'ଣ, ଏବଂ ଆମେ କହିଲେ ଯେ ଜରୁରୀ କ'ଣ, ପାଠପଢ଼ା ହଉ ବାହାଘର ହଉ ଏଥିପାଇଁ ଜରୁରୀ କ'ଣ, କିନ୍ତୁ ନିବେଶ କରିବାର ତରିକା କ'ଣ ସେଇଟା ବି ଟିକେ କହିଦିଅନ୍ତୁ, ଯୋଉଟା କି ସେଫ୍ଟି ଥିବ, ସିକ୍ୟୋର ଥିବ ଏବଂ ଏନସିଓର ବି ଥିବ।
ଦେଖନ୍ତୁ, ଯଦି ଆପଣ ସେଫ୍ଟିକୁ ଦେଖିବେ, ଆପଣଙ୍କର ଲକ୍ଷ୍ୟତା ଆବଶ୍ୟକତା, ପ୍ରଥମ କଥା ହେଉଛି ଆପଣଙ୍କ କେତେ ପଇସାର ଆବଶ୍ୟକତା ଅଛି ଭବିଷ୍ୟତରେ, ତାର ଗୋଟେ ହିସାବ ହେବା ଦରକାର।
ହଁ, ଓକେ,
ଯଦି ଆପଣ 5 ଲକ୍ଷ ଟଙ୍କା ଏବେ ଭାବୁଛନ୍ତି ମୋ ପୁଅର କି ଝିଅର ପାଠପଢ଼ା ପାଇଁ, ଯେଉଁଟାକି 18 ବର୍ଷ ପରେ ସେଇଟା 27 ଲକ୍ଷ 28 ଲକ୍ଷ ଟଙ୍କା ପାଖାପାଖି ଦରକାର ହେବ। ଯଦି ସେ 28 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ ଲକ୍ଷ୍ୟକୁ ଆପଣ ହାସଲ କରିବା ପାଇଁ 18 ବର୍ଷ ସମୟ ଭିତରେ କହିବେ ବ୍ୟାଙ୍କ ଏଫ୍ଡିରେ ମୁଁ କରିବି, ବ୍ୟାଙ୍କ ବା ସ୍ଥାୟୀ ଜମାରେ କରିବି, ବ୍ୟାଙ୍କ ସ୍ଥାୟୀ ଜମା ବର୍ତ୍ତମାନ ହେଉଛି 6.5ରୁ 7.5, FD କଥା କହୁଛି।
ମାନେ ଏଫଡି କଥା ଆପଣ କହୁଛନ୍ତି? ଆଜ୍ଞା।
କିନ୍ତୁ ସେଥିରେ ଆପଣ ଯଦି ତା ଉପରେ ପୁଣି ଟ୍ୟାକ୍ସ ଲାଗିବ, ଆୟକର ଲାଗି ସାରିଲା ପରେ ଆପଣଙ୍କ ହାତକୁ ଯେଉଁ ପଇସା ବା ଯେଉଁ ତିଆରି ହେବ, ଏତେ ପଇସା ତିଆରି ହେବା ପାଇଁ ହେବନି, ସେଇଟା ଗୋଟେ କଥା। କିନ୍ତୁ ବ୍ୟାଙ୍କ ଏଫ୍ଡି ଯଦି ଆପଣ କଣ୍ଟିନ୍ୟୁ କରି କରି ଚାଲିବ 18 ବର୍ଷ, ଏଇ ଯେଉଁ 0ରୁ 18 ବର୍ଷ ଭିତରେ କିଛି ଗୋଟେ ମିସଫର୍ଚୁନ୍, ଅକାଳ ମୃତ୍ୟୁ ହୋଇଯାଏ, ଗୋଡ଼ ହାତ ଭାଙ୍ଗିଯାଏ, କିଛି ଗୋଟେ ପରିବାରର କିଛି ଗୋଟେ ଯିଏ ରୋଜଗାର କରିବା ବ୍ୟକ୍ତି କିମ୍ବା ବାପାଙ୍କର କି ମାଆଙ୍କର ଯଦି କିଛି କ୍ଷତି ହୋଇଯାଏ, ତାହେଲେ ପିଲାଟିର ଯେଉଁ ଆର୍ଥିକ ଆବଶ୍ୟକତା ଅଛି ଭବିଷ୍ୟତରେ, ପିଲାଟି ଯେଉଁ ପାଠ ପଢ଼ିବ, ସେଇଟାକୁ ଆମେ ସୁନିଶ୍ଚିତ କରିପାରିବାନି। ତେଣୁ ଏଠି ପ୍ରଥମ କଥା ହେଉଛି, ଯଦି ଆପଣ ପିଲାର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି ଆପଣ କିଛି ଚାଇଲ୍ଡ ପ୍ଲାନ୍ ନେବା କଥା, କିମ୍ବା ଯଦି ଚାଇଲ୍ଡ ପ୍ଲାନ୍ ନ ନେଉଛନ୍ତି ତାହେଲେ ଆପଣଙ୍କର ଯେତିକି ଯଥେଷ୍ଟ ପରିମାଣର ଜୀବନ ବୀମା ଥିବା ଦରକାର।
ଓକେ,
ଯଦି ଆପଣ ଚାଇଲ୍ଡ ପ୍ଲାନ୍କୁ ଦେଖିବେ, ଗୋଟେ ସୁନିଶ୍ଚିତ ଧାରାକୁ ଦେଖିବେ, ଚାଇଲ୍ଡ ପ୍ଲାନ୍ରେ କ'ଣ ହେଉଛି ନା, ଯେହେତୁ ଆପଣଙ୍କର ଗୋଟେ ଗ୍ୟାରେଣ୍ଟେଡ୍ ଆଟାଚମେଣ୍ଟ ଅଛି ଆଉ ତା ଦେହରେ ପ୍ରିମିୟମ ୱେଭର ବେନିଫିଟ୍ ଅଛି, ଭବିଷ୍ୟତରେ ଯଦି ମୁଁ ବଞ୍ଚିଛି ଆଉ ଯେଉଁ ପ୍ରିମିୟମ ମୁଁ ଦେଇ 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 ଚାଲିଛି, 18 ବର୍ଷ ପରେ 18ରୁ 20 ବର୍ଷ ଭିତରେ ଯେଉଁ ପଲିସିରେ ଯେଉଁ ମ୍ୟାଚୁରିଟି ପଇସା ମିଳିବ, ସେଇ ପଇସାରେ ମୋର ପୁଅ କିମ୍ବା ଝିଅର ପାଠପଢ଼ା ହେବ।
ଆଜ୍ଞା।
ଯଦି 0ରୁ 18 20 ବର୍ଷ ଭିତରେ କୌଣସି କାରଣବଶତଃ ଯଦି ପରିବାରର ଯିଏ ବାପା କି ମାଆଙ୍କର ମୃତ୍ୟୁ ହୋଇଯାଏ, ଅକାଳ ମୃତ୍ୟୁ ହୋଇଯାଏ, ସେ କ୍ଷେତ୍ରରେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ସମସ୍ତ ପଇସା ଦେବ, ଆପଣଙ୍କୁ ଆଉ ପ୍ରିମିୟମ ଦେବାକୁ ପଡ଼ିବନି। କିନ୍ତୁ ଏ କ୍ଷେତ୍ରରେ ଆପଣ ବହୁତ ନିବେଶକ ଭାବନ୍ତି ଯେ ଇନ୍ସୁରାନ୍ସରେ ମାନେ ରିଟର୍ଣ୍ଣ ବହୁତ କମ୍, 7-8% ରିଟର୍ଣ୍ଣ। କିନ୍ତୁ ମୋର ଅନୁରୋଧ ଦର୍ଶକମାନଙ୍କୁ ଯେ ଇନ୍ସୁରାନ୍ସ ବା ଜୀବନ ବୀମା ହେଉଛି ଜୀବନ ବୀମା। ଜୀବନ ବୀମା ସହିତ ଯେତେବେଳେ ଆପଣ ସଞ୍ଚୟକୁ ମିଶାଉଛନ୍ତି, ସେ ସମୟରେ ସଞ୍ଚୟ କରି କରି ଆପଣଙ୍କର ପୁଅ ଝିଅର ଭବିଷ୍ୟତ ଆର୍ଥିକ ଲକ୍ଷ୍ୟକୁ ବା ପାଠପଢ଼ା ଯେଉଁ ଖର୍ଚ୍ଚ ହେବ ତାକୁ ଆପଣ ସୁରକ୍ଷିତ କରୁଛନ୍ତି। ଯଦି ମୁଁ ବଞ୍ଚିଛି ତାହେଲେ ପୁଅର ପାଠପଢ଼ା ବା ଝିଅର ପାଠପଢ଼ା ହେବ, ଯଦି ମୁଁ ନାହିଁ ପୁଅ କିମ୍ବା ଝିଅର ବି ପାଠପଢ଼ା ହେବ।
ତବେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ରିସ୍କ ଫ୍ୟାକ୍ଟର କଥା ମଧ୍ୟ ଉଠୁଛି, ମାନେ ପଇସା ଦେଖିକି ଆପଣ ନିବେଶ କରିବେ, ଯାହାର ଯେତିକି ରୋଜଗାର ଥିବ, ଏବଂ ଇନଭେଷ୍ଟର ବି ରିସ୍କ ଫ୍ୟାକ୍ଟର ଥାଏ। ତ ୟା ଉପରେ ଆପଣ କ'ଣ କହିବେ? ଇକ୍ୱିଟି ମାର୍କେଟରେ ନିବେଶ କରିପାରିବେ?
ନିଶ୍ଚିତ ଭାବେ ଯଦି ଜଣେ ଚାହିଁବ ଯେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ, ସିଷ୍ଟମେଟିକ୍ SIP ମାଧ୍ୟମରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାଧ୍ୟମରେ ମାସିକ କିଛି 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 ପଇସା ସଞ୍ଚୟ କରିବେ, ସେଥିରେ ବି ଆପଣ ଗୋଟେ ବଡ଼ ଆମାଉଣ୍ଟ ତିଆରି କରିପାରିବେ, ଯେଉଁଠିକି ଆପଣ ମ୍ୟୁଚୁଆଲ ଫଣ୍ଡରେ କିଛି କିଛି ମ୍ୟୁଚୁଆଲ ଫଣ୍ଡ 12ରୁ 18%, 20% ରିଟର୍ଣ୍ଣ ବି ଦେଇଛି, ସେଥିରେ କରିପାରିବେ।
ଓକେ।
କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହୁଏତ ଅଧିକା ରିଟର୍ଣ୍ଣ ପାଇବି ବୋଲି ମ୍ୟୁଚୁଆଲ ଫଣ୍ଡରେ SIP କରିବି, କିନ୍ତୁ ଶେଷ ଯଦି ଏଇ 18-20 ବର୍ଷ ଭିତରେ କିଛି ଗୋଟେ ଅକାଳ ମୃତ୍ୟୁ ହୋଇଗଲା, ମ୍ୟୁଚୁଆଲ ଫଣ୍ଡରେ ଯେତିକି ପଇସା ତିଆରି ହେଇଥିବ ସେତିକି ପଇସା ହିଁ ମିଳିବ। କିନ୍ତୁ ତାହା ସହିତ ଯଦି ମୁଁ କିଛି ଗୋଟେ ଚାଇଲ୍ଡ ପ୍ଲାନ୍ କିମ୍ବା ଟର୍ମ ପ୍ଲାନ୍ କିମ୍ବା ଜୀବନ ବୀମା ଯେଉଁ କମ୍ପାନୀ ମାନଙ୍କର ଅଛି ଚାଇଲ୍ଡ ପ୍ଲାନ୍, ସେ ତାକୁ ଯଦି ମିଶେଇକି କରିଥିବି, ତାହେଲେ ଦୁଇଟା ଯାକ ଆପଣଙ୍କୁ ଉପକାର ଦେବ।
ତାମାନେ ଆପଣ କହୁଛନ୍ତି ଟର୍ମ ପ୍ଲାନ୍ ନିହାତି ଜରୁରୀ?
ଶୁଣନ୍ତୁ, ଏଠି ଯଦି ଆପଣ ଟର୍ମ ପ୍ଲାନ୍କୁ ବିଶ୍ୱାସ ନ କରୁଛନ୍ତି ତାହେଲେ ଆପଣ ଚାଇଲ୍ଡ ପ୍ଲାନ୍ ନିଅନ୍ତୁ।
ଓକେ।
କିନ୍ତୁ ଯଦି ଟର୍ମ ପ୍ଲାନ୍କୁ ଆପଣ ଦେଖିବେ ତାହେଲେ ପରିବାରର ଏଇ ଯେଉଁ ଶିକ୍ଷାଗତ ଖର୍ଚ୍ଚ କିମ୍ବା ବାହାଘର ଖର୍ଚ୍ଚ, ଇଏ ହେଉଛି ଗୋଟେ ପାର୍ଟ।
ହୁଁ
ତା ସହିତ ଘରର ଦୈନନ୍ଦିନ ଖର୍ଚ୍ଚ ଅଛି, ରିଟାୟାରମେଣ୍ଟ ଅଛି, ପରିବାରର ଅନ୍ୟ କିଛି ଆର୍ଥିକ ଗୋଲ ଅଛି। ଇଏ ସବୁତକୁ ମିଶେଇଲେ ଆପଣ ଜୀବନ ବୀମାର ଆବଶ୍ୟକତା ବହୁତ କିଛି ରହିବ।
ହୁଁ
କିନ୍ତୁ ଯଦି ଆଜିର ଆଲୋଚନାରେ ଆପଣ ଦେଖିବେ, କେବଳ ପାଠପଢ଼ା କିମ୍ବା ବାହାଘର ଖର୍ଚ୍ଚକୁ ଦେଖିବେ, ସେଇଟା ହେଉଛି ଗୋଟେ ଜୀବନ ବୀମାର ଆବଶ୍ୟକତା। କାରଣ ମୁଁ ବଞ୍ଚିଥିଲେ ଝିଅ ବାହା ହେବ, ମୁଁ ନାହିଁ ବି ଝିଅ ବାହା ହେବ। ତେଣୁ ତାକୁ ଯଦି ସୁରକ୍ଷିତ ଆଉ ସୁନିଶ୍ଚିତ କରିବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ରେକରିଂ ଡିପୋଜିଟ୍ ଯାଆନ୍ତୁ, ବ୍ୟାଙ୍କ FD ଯାଆନ୍ତୁ, କିମ୍ବା ଆପଣ ମ୍ୟୁଚୁଆଲ ଫଣ୍ଡ SIP ଯାଆନ୍ତୁ, କିମ୍ବା ଅନ୍ୟ କୌଣସି ସ୍କିମ୍ ଯାଆନ୍ତୁ, ସେସବୁ ଆପଣଙ୍କୁ ସୁନିଶ୍ଚିତ କରିପାରିବ ନାହିଁ। କେବଳ ଇନ୍ସୁରାନ୍ସ ବା ଜୀବନ ବୀମା ସୁରକ୍ଷିତ କରିବ।
ଆଜ୍ଞା।
ଜୀବନ ବୀମା ନେଇସାରିବା ପରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯଦି ଅଧିକା କିଛି ରିଟର୍ଣ୍ଣ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ମ୍ୟୁଚୁଆଲ ଫଣ୍ଡରେ ମାସିକ SIP ହିସାବରେ 1000 କି 2000, 3000 ଟଙ୍କା ଯେତିକି ଆପଣଙ୍କର କ୍ଷମତା ସେତିକି କରିପାରିବେ।
ଶ୍ରୀଯୁକ୍ତ ପ୍ରଧାନ, ଗୋଟେ କଥା ଉଠୁଛି ଯେ ଆପଣ କ'ଣ ସଜେଷ୍ଟ କରିବେ ଯେଉଁ ଦର୍ଶକ ଆଜି ଦେଖୁଛନ୍ତି, ଯେଉଁମାନେ ଆଗକୁ ନିଜର ପିଲାଙ୍କ ଭବିଷ୍ୟ କିଭଳି ଭାବେ ସୁରକ୍ଷିତ ରଖିବେ, ସେଥିପାଇଁ କି ଯଦି ସେମାନେ ଆଜି ଦେଖୁଥିବେ ଆଜିର ଏପିସୋଡ, ତାଙ୍କୁ ଆପଣ କ'ଣ ମାନେ ସଜେଷ୍ଟ କରିବେ ଯେ ଇକ୍ୱିଟିରେ ପଇସା ପକେଇବେ ନା SIPରେ ପକେଇବେ, କୋଉଟା ହଁ ବେଟର କୋଉଟା ହବ?
ଦେଖନ୍ତୁ, SIPରେ ଆପଣ ଅଧିକା ରିଟର୍ଣ୍ଣ ମିଳିବ ଆପଣଙ୍କୁ। ଯଦି ବିଗତ 20 ବର୍ଷ, 25 ବର୍ଷର ଆପଣ ଷ୍ଟକ୍ ମାର୍କେଟ ବା ପୁଞ୍ଜି ବଜାରକୁ ଆପଣ ସବୁବେଳେ ଦେବ।
ମାନେ ଲମ୍ବା ଅବଧି ସବୁବେଳେ ଭଲ ରିଟର୍ନ ଦିଏ।
ଯଦି 18 ବର୍ଷ, 20 ବର୍ଷ ଅଛି, ଯଦି ଆପଣ 12%, 15% ରିଟର୍ଣ୍ଣ ପାଇବେ, SIPରେ କରିପାରିବେ, କୌଣସି ଅସୁବିଧା ନାହିଁ।
ହଁ, ଓକେ
କିନ୍ତୁ SIP କରିବା ପୂର୍ବରୁ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ରିସ୍କ, ଅନ୍ତର୍ନିହିତ ରିସ୍କ ଅଛି ବା ପୁଞ୍ଜି ବଜାରର ଯେଉଁ ଉପର ତଳ ଭିତରେ ଯେଉଁ କ୍ଷତି ହେବାର ସମ୍ଭାବନା, ମୋର ଅନୁରୋଧ, ଆପଣ ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ କରୁଛନ୍ତି ସେତେବେଳେ ଆପଣ ଆର୍ଥିକ ପରାମର୍ଶଦାତାଙ୍କ ସହିତ ଭଲ ଭାବରେ ଆଲୋଚନା କରି ରିସ୍କ ବିଷୟରେ ଭଲ ଭାବରେ ବୁଝି ପ୍ରତ୍ୟେକ ମାସରେ ଆପଣ ଗୋଟେ ଛୁଆର ପାଠପଢ଼ା ପାଇଁ ହଉ କିମ୍ବା ଝିଅର ବାହାଘର ପାଇଁ ହଉ, 20-25 ବର୍ଷ ପାଇଁ ଗୋଟେ SIP ବି ଆପଣ କରିପାରିବେ।
ଓକେ, କରିପାରିବେ। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଗୋଟେ କଥା ଦେଖିଥିବେ, ମୁଁ ବି ମୋ ଘରେ ଦେଖିଥିଲି ଯେ ଯେତେବେଳେ ଆମେ ଛୋଟ ହେଇଥାଉ, ଆମର ବର୍ଥଡେ ଆସେ, ସେତେବେଳେ ଆମ ମା ବାପା ମାନେ ଆମକୁ କିଛି ସୁନାର ଗିଫ୍ଟ ଦିଅନ୍ତି, ସୁନା ମୁଦି ହଉ, ଆଉ ଗୋଟେ ଥର ସୁନାର ଇୟରିଂ ହଉ, ଆଉ କିଛି ହଉ, ମାନେ ୟାକୁ କୁହାଯାଏ ଗୋଲ୍ଡରେ ଇନଭେଷ୍ଟମେଣ୍ଟ। ତ ଇଏ ବି କ'ଣ ଜରୁରୀ? କୋଉଠି ନା କୋଉଠି ଯେତେବେଳେ ସବୁ ଜନ୍ମଦିନରେ ଗୋଟେ ପିଲାକୁ ଗୋଲ୍ଡ ଗିଫ୍ଟ ମିଳିବ, ତ ଇଏ ବି ଗୋଟେ ବଡ଼ ପୁଞ୍ଜି ହେବ। ଇଏ ଜରୁରୀ ଗୋଲ୍ଡ ଇନଭେଷ୍ଟମେଣ୍ଟ?
ନାଇଁ, ଗୋଲ୍ଡ ଇନଭେଷ୍ଟମେଣ୍ଟ ଯଦି ମୋତେ କହିବେ, ଗୋଲ୍ଡ ଇନଭେଷ୍ଟମେଣ୍ଟ ଯଦି ଫିଜିକାଲ ଗୋଲ୍ଡ ଆପଣ କିଣୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଫିଜିକାଲ ଗୋଲ୍ଡରେ ନିବେଶ କରିବା ଅନୁଚିତ। କାହିଁକି ଅନୁଚିତ ମୁଁ ଆପଣଙ୍କୁ ବୁଝାଉଛି। ଧରାଯାଉ ଆପଣ ଭାବିବେ ଆଜି ମୋ ଗୋଲ୍ଡର ଅର୍ଣ୍ଣାମେଣ୍ଟ କିଣି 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 25 ବର୍ଷ ପରେ ମୋ ଝିଅ ବାହା ହେବ, ସେତେବେଳେ ଝିଅ ପାଇଁ ମୁଁ ଏଇ ଅର୍ଣ୍ଣାମେଣ୍ଟକୁ ବ୍ୟବହାର କରିକି ଝିଅ ବାହାଘର କରିବି। ହୁଏତ 25 ବର୍ଷ ପରେ ଝିଅ କହିବ ଇଏ ଅର୍ଣ୍ଣାମେଣ୍ଟର ଯେଉଁ ଡିଜାଇନ ଅଛି, ଇଏ ଡିଜାଇନ ମୋତେ ଭଲ ଲାଗୁନି।
ଆଚ୍ଛା,
ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ସେ ଡିଜାଇନକୁ ଭାଙ୍ଗି ନୂଆ ଡିଜାଇନ 25 ବର୍ଷ ପରେ ନେବେ, ତାହେଲେ ଆପଣ ମେକିଂ ଚାର୍ଜେସ୍ ଦେବେ, ଆଉ ଗଢ଼ଣ ଖର୍ଚ୍ଚ ଦେବେ, ପ୍ଲସ୍ ଆପଣଙ୍କର ପ୍ୟୁରିଟି ପାଇଁ ଆପଣ କିଛି ଖର୍ଚ୍ଚ ଯିବ, ଆଉ ସୁନାକୁ ରଖିବା ପାଇଁ ଆପଣଙ୍କର କିଛି ଲକର ଚାର୍ଜେସ୍ ଯିବ, ରିସ୍କ ମଧ୍ୟ ଅଛି।
ରିସ୍କ ମଧ୍ୟ ଅଛି ଅନେକ। ହଁ,
ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କର ଗୋଟେ ସୋଭରେନ୍ ଗୋଲ୍ଡ ବଣ୍ଡ ଆସୁଛି, ମଝିରେ ମଝିରେ ଲଞ୍ଚ ହେଉଛି, ଆପଣ ସେଥିରେ ନିବେଶ କରନ୍ତୁ। ସୁନାର ଯେଉଁ ଭାଉ ବା ସୁନାର ଯେଉଁ ସୁଧହାର ବା ସୁନାର ଯେଉଁ ଲାଭ, ସେଇଟାକୁ ଆପଣ ନିଅନ୍ତୁ, ଆଉ ସୋଭରେନ୍ ଗୋଲ୍ଡ ବଣ୍ଡଟାକୁ ଆପଣ କଣ୍ଟିନ୍ୟୁ କରିକି ସେଇଟାକୁ ମ୍ୟାଚୁରିଟି ବେଳେ ସେଇ ପଇସାକୁ ନେଇକି ଆପଣ ଯେକୌଣସି ସୁନା କିଣିକି ଆପଣ ଝିଅ ବାହାଘର କରିବା ପାଇଁ ଚାହୁଁଥିବେ,
ଆଣ୍ଡ ଡେପ୍ଟ ଇନଭେଷ୍ଟମେଣ୍ଟ ବି ଜରୁରୀ କି?
ଡେପ୍ଟ ବି କରିପାରିବେ। କିନ୍ତୁ ଯେତେବେଳେ ନିବେଶ କଥା ଦେଖାଯାଉଛି, ଜଣେ ଯେତେବେଳେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନ୍ ଜଣେ କ୍ଲାଏଣ୍ଟ ବା ନିବେଶକ ସହିତ ଆଲୋଚନା କରନ୍ତି, ପ୍ରଥମେ ସେ ଦେଖନ୍ତି ଜଣେ ନିବେଶକର ରିସ୍କ ବହନ କରିବାର ମାନେ କ୍ଷମତା କେତେ।
ହୁଁ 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 ଓକେ।
ଯଦି ସେ ଜାଗାରେ ସିଏ ଭାବିବେ ଯେ ମୁଁ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିବି ନାହିଁ, ମ୍ୟୁଚୁଆଲ ଫଣ୍ଡରେ ବି ଡେପ୍ଟ ସ୍କିମ୍ ଅଛି, ବହୁତ କିଛି ଡେପ୍ଟ ସ୍କିମ୍ ଅଛି, ବାଲାନ୍ସ ଫଣ୍ଡ ଅଛି, ଆପଣଙ୍କର ଅଲ୍ଟ୍ରା ସର୍ଟ ଟର୍ମ, ଆପଣଙ୍କ liquid income fund, dynamic bond fund, ବିଭିନ୍ନ ଫଣ୍ଡ ଅଛି ଯାହାକି ଆପଣଙ୍କର ଡେପ୍ଟ ମାନେ ଭାବିପାରନ୍ତି ଯେ ଯେଉଁ ବ୍ୟାଙ୍କ ସୁଧହାର ଅଛି ତାଠୁ କିଛି ଅଧିକା ସୁଧହାର ଆପଣ ଏଇ ଡେପ୍ଟ ଫଣ୍ଡରେ ବି ପାଇପାରିବେ।
ହୁଁ ହୁଁ ହୁଁ।
ଡେପ୍ଟ ଫଣ୍ଡ ମାଧ୍ୟମରେ ମଧ୍ୟ ଆପଣ ପିଲା ଛୁଆଙ୍କର ଭବିଷ୍ୟତ ବି ତିଆରି କରିପାରିବେ ବହୁତ କମ୍ ରିସ୍କ ନେଇକି।
ଶ୍ରୀଯୁକ୍ତ ପ୍ରଧାନ, ଅନେକ କୁହନ୍ତି ଯେ ଯେତେ ଜଲ୍ଦି ନିବେଶ ସେତେ ଭଲ, ଯେତେ ଲମ୍ବା ଅବଧି ସେତେ ଲାଭ। କିନ୍ତୁ ନିବେଶ କରିବି କେବେ? ମାନେ ଯେଉଁ ପ୍ରଶ୍ନ ଉଠୁଥିବ ଅନେକ ମନରେ, ବାହାଘର ପରେ, ପିଲା ହେଲା ପରେ, ନା ନାଇଁ ବାହାଘର ପୂର୍ବରୁ ମଧ୍ୟ, ମାନେ କିଛି ଗୋଟେ ପର୍ଟିକୁଲାର ଏଜ୍ ଥାଏ କି ନିବେଶ କରିବାର?
ନାଇଁ, ନିବେଶ କରିବା ପାଇଁ ଯେତେବେଳେ ଜଣଙ୍କର ଜୀବନ ସ୍ତରକୁ ଆମେ ଲକ୍ଷ୍ୟ କରିବା, ସେତେବେଳେ ଯଦି ମୁଁ ବାହାଘର ପୂର୍ବରୁ ନିବେଶ କରିବି, ତାହେଲେ ବାହାଘରର ତ ଛୁଆ ହେଇନି, ବାହା ହିଁ ହେଇନି, ତେଣୁ ସେତେବେଳେ ନିବେଶକର ଆବଶ୍ୟକତା ରହିବ ଆପଣ ରିଟାୟାରମେଣ୍ଟ ପାଇଁ କେବେ।
ତାହେଲେ ବାହା ହେଲା ପରେ ନା ପିଲା ହେଲା ପରେ?
ବାହା ହେଲା ପରେ ଛୁଆ ଯେଉଁଦିନ ଜନ୍ମ ହେବ ସେଇ 6 ମାସ ଭିତରେ କିମ୍ବା ବର୍ଷକ ଭିତରେ, ଯଦି ଡେରି ହେଇଯାଉଛି ବର୍ଷକ ଭିତରେ ଆପଣ ଆର୍ଥିକ ଯୋଜନା ଆରମ୍ଭ କରିନେବା ଦରକାର।
ହଁ, ଯାହାଦ୍ୱାରା କି ସେ ଯେତେବେଳେ ଧରନ୍ତୁ ମ୍ୟାଟ୍ରିକ ପାସ୍ କଲା, +2 ପାସ୍ କଲା, ଇଞ୍ଜିନିୟରିଂ ପଢ଼ିବ କିମ୍ବା ଡାକ୍ତରୀ ପଢ଼ିବ, ସେତେବେଳକୁ ମାନେ ତାକୁ ଯେତେବେଳେ 16-17 ବର୍ଷ ହେଇଥିବ, ସେତେବେଳେ ଗୋଟେ ବଡ଼ ଆମାଉଣ୍ଟ ତା ପାଇଁ ଜମା ହେଇକି ଥିବ।
ଏଇଠି ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ଯଦି ଛୁଆ ଜନ୍ମ ହେବା ପରେ ଆପଣ ଯେତେ ଡେରି କରିବେ ସେତେ ଅଧିକା ପଇସା ଆପଣଙ୍କୁ ଦେବେ।
ହଁ। ହୁଁ
ଗୋଟେ ଉଦାହରଣ ଆପଣଙ୍କୁ କହୁଛି, ଯଦି 18 ବର୍ଷ ପରେ ଆପଣ 25 ଲକ୍ଷ ଟଙ୍କାର ଗୋଟେ ଆବଶ୍ୟକତା ଲକ୍ଷ୍ୟ ରଖିଛନ୍ତି ଯେ 50 ଲକ୍ଷ ଟଙ୍କା ଛୁଆର ପାଠ ପଢ଼ାଇବା ପାଇଁ ଖର୍ଚ୍ଚ କରିବି, ଯଦି 12% ସୁଧହାର ଦେଖିବେ 18 ବର୍ଷ ଭିତରେ ଯଦି ପ୍ରଥମରୁ ମାନେ 0 ଇୟରରୁ ଆରମ୍ଭ କରିଦେବି, ତାହେଲେ ଆପଣ 3298 ଟଙ୍କା ଦେବେ।
ହୁଁ ହୁଁ ଓକେ।
ଯଦି ଟିକେ ଡିଲେ କରିଦେବେ, ଟିକେ ବିଳମ୍ବ କରିଦେଇକି କହିବେ 3 ବର୍ଷ ପରେ ଆରମ୍ଭ କରିବି, ମାନେ ଆପଣଙ୍କ ହାତରେ 15 ବର୍ଷ ଅଛି, ସେଠି ଆପଣ ଦେବେ 5004 ଟଙ୍କା ପ୍ରତି ମାସରେ ଦେଲେ ହିଁ 25 ଲକ୍ଷ ତିଆରି ହେବ। ଯଦି ଆପଣ କହିବେ ଯେ ମୁଁ ଆଉ ଡେରି, ଆହୁରି ବି ମୋତେ ଏତେ ସମୟ ନାହିଁ, ଆହୁରି 6 ବର୍ଷ ଡେରି କରିଦେବି, ତାମାନେ 18 ବର୍ଷ ପାଇଁ ଆପଣଙ୍କ ହାତରେ 12 ବର୍ଷ ସମୟ ଅଛି। 12 ବର୍ଷ ଭିତରେ 25 ଲକ୍ଷ ନେବା ତିଆରି କରିବା ପାଇଁ ଆପଣଙ୍କୁ 7835 ଟଙ୍କା ପ୍ରତି ମାସରେ ରଖିଲେ 12% ସୁଧ ହାରରେ ଆପଣଙ୍କର 25 ଲକ୍ଷ ତିଆରି ହେବ। ଯଦି ଆପଣ ଭାବିବେ ଯେ ଆହୁରି ଡେରି କରିଦେବି, 12 ବର୍ଷ ପରେ ଆରମ୍ଭ କରିବି, ତାହେଲେ ମାସକୁ ଆପଣ ଦେବେ 23,875 ଟଙ୍କା। ଏଠି ମୁଁ ଆପଣମାନଙ୍କୁ କହିବାର ମାନେ ଅନୁରୋଧ ସମସ୍ତ ନିବେଶକମାନଙ୍କୁ, ଛୁଆ ଜନ୍ମ ହେବାର 6 ମାସ ଭିତରେ କି ବର୍ଷକ ଭିତରେ ଆପଣ ଛୁଆର ପାଠ, ଉଚ୍ଚଶିକ୍ଷା ଖର୍ଚ୍ଚ କିମ୍ବା ବାହାଘର ଖର୍ଚ୍ଚ ପାଇଁ ତୁରନ୍ତ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ, ଆଉ ଶୀଘ୍ର ଆରମ୍ଭ କଲେ ହିଁ ଅଳ୍ପ ପଇସାରେ ଆପଣ ଗୋଟେ ବିରାଟ ବଡ଼ ପାଣ୍ଠି ତିଆରି କରିପାରିବେ।
କାହିଁକିନା ଆଜିକାଲି ଯେଉଁଭଳି ଭାବେ ପ୍ରାଇସ୍ ବଢ଼ି ଚାଲିଛି, ଯେଉଁ ପାଠପଢ଼ା ଆଗରୁ ଲକ୍ଷେ ଟଙ୍କା ଭିତରେ ହେଇଯାଉଥିଲା, ଏବେ ସେଥିପାଇଁ 10 ଲକ୍ଷ 12 ଲକ୍ଷ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଛି। ତ କିଭଳି ଖର୍ଚ୍ଚ କରିବେ, ଇଏ ଆପଣଙ୍କୁ ଯେତେବେଳେ ବେଶ ଜରୁରୀ ଥିବ ସେତେବେଳେ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଶ୍ରୀଯୁକ୍ତ ପ୍ରଧାନ, ଅନ୍ୟ ଏକ କଥା ଉଠୁଛି ଯେ ସୁକନ୍ୟା ସମୃଦ୍ଧି ଯୋଜନା, କନ୍ୟାମାନଙ୍କ କଥା ଯଦି ଆମେ ହେବା, ଇଏ ଗୋଟେ ବେଶ ଭଲ ଯୋଜନା। ଇଏ ଯୋଜନା ଅନ୍ତର୍ଭୁକ୍ତ ସବୁ କନ୍ୟାଙ୍କୁ କରାଯିବା ଦରକାର, ନିଜର ପିତାମାତାମାନେ କରିବା ଦରକାର, ନିହାତି ଦରକାର। କେତେ ଆବଶ୍ୟକ ତାହା ମଧ୍ୟ ଅଡିଏନ୍ସକୁ ଟିକେ କହି ରଖନ୍ତୁ।
ଦେଖନ୍ତୁ, ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି ତାହେଲେ ମ୍ୟୁଚୁଆଲ ଫଣ୍ଡରେ କିଛି ପଇସା ରଖନ୍ତୁ। ଯଦି ଆପଣ ଡେପ୍ଟରେ ଗ୍ୟାରେଣ୍ଟେଡ୍ ପାର୍ଟକୁ ଯିବା ପାଇଁ ଚାହିଁବେ, ଏଇ ଯେଉଁ ସୁକନ୍ୟା ସମୃଦ୍ଧି 2015 ମସିହାରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ଏହାର ସୁଧହାର ହେଉଛି 8.1%। ଆଉ ୟାର ଯେଉଁ ମୂଳଧନ ଆପଣ ଦେବେ, ମାନେ 14 ବର୍ଷ ଆପଣ 0ରୁ 10 ବର୍ଷ ଭିତରେ ଆପଣ ଆକାଉଣ୍ଟ ଖୋଲିବେ, ଆଉ 14 ବର୍ଷ ଆପଣ ପ୍ରତି ମାସରେ ହେଉ କିମ୍ବା ବର୍ଷକୁ 1.5 ଲକ୍ଷ ଟଙ୍କା ସର୍ବାଧିକ ଆପଣ ରଖିପାରିବେ। 14 ବର୍ଷ ଦେଇ ସାରିଲା ପରେ 7 ବର୍ଷ ପରେ ବା 18ରୁ 21 ବର୍ଷ ଭିତରେ ଆପଣଙ୍କର ମ୍ୟାଚୁରିଟି ହେବ, ଆଉ ଯେଉଁ ମ୍ୟାଚୁରିଟି ପଇସା ଆପଣ ପାଇବେ ସେଇଟା ଆୟକର ମୁକ୍ତ। ଆପଣ ଯେଉଁ ସୁଧ ପାଇବେ ପ୍ରତ୍ୟେକ ବର୍ଷ ସେଇଟା ବି ଆୟକର ମୁକ୍ତ। ଯେଉଁ ପଇସା ଆପଣ ପ୍ରତ୍ୟେକ ବର୍ଷ ଦେବେ ସେଇଟା ଅଣ୍ଡର ଆୟକର ନିୟମ ଅଣ୍ଡର ସେକ୍ସନ 80C ରେ ଆପଣ ସେଇଟାର ବି ବେନିଫିଟ୍ ପାଇପାରିବେ, ଯେଉଁଟାକି ସର୍ବାଧିକ 1.5 ଲକ୍ଷ ଟଙ୍କା ଅଛି। ତାମାନେ ଯଦି ସୁକନ୍ୟା ସମୃଦ୍ଧିକୁ ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଝିଅଙ୍କ ମାନଙ୍କ ପାଇଁ ବା ଆପଣଙ୍କର ଝିଅ ଯେତେବେଳେ ଜନ୍ମ ହେଉଛି ସେତେବେଳେ 0ରୁ 10 ବର୍ଷ ଭିତରେ ଆପଣ ସୁକନ୍ୟା ସମୃଦ୍ଧି ନିଶ୍ଚିତ ଭାବେ ନିଅନ୍ତୁ। ଆଉ କେନ୍ଦ୍ର ସରକାରଙ୍କର ଇଏ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆପଣଙ୍କୁ ଛୁଆର ପାଠ ପଢ଼ା ହଉ କିମ୍ବା ଆପଣଙ୍କର ବାହାଘର ପାଇଁ ଇଏ ଯେଉଁ ପାଣ୍ଠିଟି ମିଳିବ ଏଇଟା ବହୁତ ଭଲ ହବ।
କିନ୍ତୁ ଆଉ ଏକ କଥା ଉଠୁଛି ଯେ ନିବେଶ ଆରମ୍ଭ କରିବେ କେମିତି? ବାହାଘର କଥା, ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଆମ କଲଚରରେ ବାହାଘରରେ କେତେ ବ୍ୟୟବହୁଳ, ବାହାଘରରେ କେତେ ଅଧିକା ଖର୍ଚ୍ଚ କରାଯାଏ, ମାନେ ଜଣେ ଜଣଙ୍କର ଜୀବନ ଯାକର ପୁଞ୍ଜି ମଧ୍ୟ ଲଗେଇ ଦିଏ ବାହାଘରରେ। ତ ଇଏ ବାହାଘର ପାଇଁକି କିଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଫିକ୍ସ କରିବା ଦରକାର କି, ଯୋଉଥିପାଇଁ କି 20 ବର୍ଷ ଆଗରୁ, ଅର୍ଥାତ୍ ଝିଅ ଯେତେବେଳେ ଜନ୍ମ ହୁଏ ସେବେଠୁ ନିବେଶ କରିବା ଆରମ୍ଭ କରିବେ? ତ କିଛି ଗୋଟେ ପର୍ଟିକୁଲାର ଆମାଉଣ୍ଟ ଫିକ୍ସ କରିବେ କି, କେମିତି ନିବେଶ କରିବେ?
ନିଶ୍ଚିତ ଭାବେ। ଏଠି ଦେଖନ୍ତୁ, ଯେତେବେଳେ ଝିଅଟି ବାହାଘର ହେବା ପାଇଁ ବା ଆପଣ ବର୍ତ୍ତମାନ ହିଁ ଭାବନ୍ତୁ ଯେ ଆଜି ମୋ ଝିଅର ବାହାଘର ହେବ। ଯଦି ଆଜି ଆପଣ ଭାବୁଛନ୍ତି ଗୋଟେ ଛୋଟ ରିସେପସନ୍ କରିବେ, 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଝିଅକୁ କିଛି ଗହଣା ଦେବେ 5 ଲକ୍ଷ ଟଙ୍କା, ଧରନ୍ତୁ 15 ଲକ୍ଷ ଟଙ୍କା ଆପଣ ଆଜି ଖର୍ଚ୍ଚ ହେଉଛି। ସାଧାରଣ ଭାବରେ ଗୋଟେ 15 ଲକ୍ଷ ଟଙ୍କାର ଆପଣଙ୍କର ଝିଅ ବାହାଘର ପାଇଁ ଖର୍ଚ୍ଚ ହେଉଛି। ଯଦି ମୁଦ୍ରାସ୍ଫୀତି ହାର 7% ଧରିବା, ତାହେଲେ ଆପଣଙ୍କ ଝିଅ ଯଦି 25 ବର୍ଷ ପରେ ବାହା ହେବ, ତାହେଲେ କେତେ ଟଙ୍କା ଆବଶ୍ୟକତା ହେବ? ଏଠି ଆପଣଙ୍କୁ ଦରକାର ହେବ 81 ଲାକ୍ସ। ଆଜିର 15 ଲକ୍ଷ ଟଙ୍କା 25 ବର୍ଷ ପରେ 81 ଲାକ୍ସ ହେଲେ ଆପଣ ଝିଅ ବାହାଘର କରିପାରିବେ। ଆପଣ ଭାବୁଥିବେ ଯେ ଏ ଯେଉଁ ମୁଦ୍ରାସ୍ଫୀତି ହାର ମୁଁ କହୁଛି 7%, ଇଏ କ'ଣ ସତରେ ହେଉଛି? ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଯଦି ଆପଣ ଚାଉଳ 5 ବର୍ଷ ପରେ କିଣିଥିଲେ, ଯଦି ଚାଉଳର ଦାମ 30 ଟଙ୍କା ଅଛି, ପରବର୍ତ୍ତୀ ବର୍ଷ ସେଇଟା 31 ଟଙ୍କା ହେଇଗଲା, ତାହେଲେ ଆପଣ ତା ସହିତ ଆଡ଼ଜଷ୍ଟେଡ଼ ହେଇଯାଉଛନ୍ତି ଯେ ମୁଁ ହଁ 31 ଟଙ୍କା ହେଲା ମୁଁ କିଣିବି। କିନ୍ତୁ ଯଦି 31 ଟଙ୍କା ତା ପର ବର୍ଷ 32 ଟଙ୍କା ହେଲା, ତା ସହିତ ବି ଆପଣ ଆଡ଼ଜଷ୍ଟ ନା, 32 ଟଙ୍କା ହେଲା ତ ଚାଉଳ କିଣିକି ମୁଁ ଖାଇବି, ମୋ ପରିବାରକୁ ପୋଷିବି। କିନ୍ତୁ ଆଜି ଯେଉଁ ଇନଫ୍ଲାସନ୍ କାଲକୁଲେସନ୍ କରିକି ମୁଁ ଆପଣଙ୍କୁ ହିସାବ ଦେଖାଉଛି, ଇଏ ଇନଫ୍ଲାସନ୍ ଜଷ୍ଟ ଇମାଜିନ୍ କରନ୍ତୁ, 10 ବର୍ଷ ତଳେ ଚାଉଳର ଦାମ କ'ଣ ଥିଲା ଆଉ ଆଜି ଚାଉଳର ଦାମ କ'ଣ ଅଛି। ସେଇ ହିସାବରେ ଯଦି ଆପଣଙ୍କ ଝିଅ ଆଜି ବାହାଘର ପାଇଁ ଥରେ ମାତ୍ର ଚିନ୍ତା କରିବେ ଆଉ ତାକୁ ଆର୍ଥିକ ଯୋଜନାକାରୀଙ୍କ ସହିତ ଆଲୋଚନା କରିକି ତାକୁ ଇନଫ୍ଲାସନରେ ଆଡଜଷ୍ଟ କରି ଭବିଷ୍ୟତକୁ ହିସାବ କରିବେ, ତାହେଲେ ଆପଣ ଗୋଟେ ଆମାଉଣ୍ଟ ପାଇବେ।
ନିଶ୍ଚୟ। ଶ୍ରୀଯୁକ୍ତ ପ୍ରଧାନ।
ସେଇ amount
ଯେତେବେଳେ କେହି ବି ନିଜର ପୋର୍ଟଫୋଲିଓ ସେଟ୍ କରୁଛନ୍ତି, ତା ଭିତରେ ପିଲାଙ୍କ ଭବିଷ୍ୟ କିଭଳି କରିବେ ସୁରକ୍ଷିତ, ଏ କଥାକୁ ନିଶ୍ଚିତ ରୂପେ ମନକୁ ଆଣିକି ଏବଂ ସିରିୟସଲି ଚିନ୍ତା କରିକି, ମାନେ ଗଭୀର ଭାବେ ଚିନ୍ତା କରିକି, ଉଦ୍ବେଗ ପ୍ରକାଶ କରିକି ନିବେଶ କରିବା ଦରକାର ଏବଂ ବହୁ ପୂର୍ବରୁ ନିବେଶ କରିବା ଦରକାର। କାହିଁକିନା ଆମେ ବାରମ୍ବାର କହି ରଖୁଛୁ, ଯେତେ ଜଲ୍ଦି ନିବେଶ ସେତେ ଭଲ ଏବଂ ଯେତେ ଲମ୍ବା ଅବଧି ସେତେ ଅଧିକା ଲାଭ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆପଣଙ୍କୁ ଆଜି ଅନେକ ଟିପ୍ସ ମିଳିଥିବ, ନିଜର ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ କିଭଳି ଉଠାଇବେ ଏବଂ ବିବାହ ଖର୍ଚ୍ଚ କିଭଳି ଭାବେ ବ୍ୟୟବହୁଳ ହେଲେ ମଧ୍ୟ ଆପଣଙ୍କୁ ଟିକେ ହେଲେ ବି ବୋଧେ ବାଧିବ ନାହିଁ, କାହିଁକିନା ଆପଣ ପ୍ଲାନିଂ ହିସାବରେ ହିଁ ଯାଇଛନ୍ତି।